ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ବାଦାମବାଡ଼ି ବସଷ୍ଟାଣ୍ଡରେ। ତ ମୁଁ ଆମର ଅଛି ଜଗତସିଂହପୁର ଯିବାର ଅଛି, ଯେହେତୁ ଆମର ଗୋଟେ ଭାଣିଜୀର ଅଛି ପ୍ରଥମାଷ୍ଟମୀ। ତେଣୁ ମୁଁ ଏବେ ବାଦାମବାଡ଼ି ଆସି ପହଞ୍ଚିଛି। ଦେଖନ୍ତୁ କେତେ ସାରା ବସ୍ ସବୁ ଏଇଠି ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ବର୍ତ୍ତମାନ ମୁଁ ଜଗତସିଂହପୁର ବସ୍ରେ ବସିବା ପାଇଁ ଷ୍ଟାଣ୍ଡକୁ ଆସିଛି। No, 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 no. ଚାଲନ୍ତୁ, ବର୍ତ୍ତମାନ ମୁଁ ବସ୍ରେ ବସିବି। ବସ୍ରେ ବସିଯାଇଛି। ଆମର ଜଗତସିଂହପୁର ବସଷ୍ଟାଣ୍ଡ ପାଖରେ ବର୍ତ୍ତମାନ ମୁଁ ଅବିକା ଯିବି ଆମ ଲୁସିମା ଘରକୁ। ଯେହେତୁକି ଏଇଠୁ ଆଉ ରହିଲା 3 କିଲୋମିଟର। ଦେଖନ୍ତୁ ଜଗତସିଂହପୁର ବସଷ୍ଟାଣ୍ଡ, ଆଉ ଜଗତସିଂହପୁର ବସଷ୍ଟାଣ୍ଡ। ତ ମୋତେ କଟକରୁ ଆସିବା ପାଇଁ ଏଠି ବସଷ୍ଟାଣ୍ଡକୁ ଦେଢ଼ ଘଣ୍ଟା ଲାଗିଗଲା ମିନିମମ୍। ବର୍ତ୍ତମାନ ମୁଁ ଏବେ ଚାଲି ଚାଲି ଯାଉଛି ଏବେ କଲେକ୍ଟର ଅଫିସ୍ ପାଖକୁ। କଲେକ୍ଟର ଅଫିସ୍ ପାଖକୁ ଆମର ଜଣେ ଆସିଛନ୍ତି, ମୋର ବଡ଼ ଭେଣେଇ। ତ ସିଏ ଆସି ସାରିଲା ପରେ ମୁଁ ତାଙ୍କ ସହିତ ଯିବି। ଆସିଲେ ମୋତେ ନେବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିଦେବା। ଭଲ ଗୋଟେ ହେଇଛି I love, ଏବେ ତ ସବୁଆଡ଼େ ହେଇଗଲାଣି। ତ ବର୍ତ୍ତମାନ ଅବିକା ବି ଏଠି ବି ହେଇଛି ଆମ I love ଜଗତସିଂହପୁର। ଦେଖନ୍ତୁ, ଏଠି ବି I love ଜଗତସିଂହପୁର ବି ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଲେଖା ହେଇଛି I love ଜଗତସିଂହପୁର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଜଗତସିଂହପୁର I love you.
ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଯିବା ଆମେ କଲେକ୍ଟର ଅଫିସ୍ ପାଖକୁ। ତ ଭାଇ ଆସିବେ ସେଇଠୁ ନେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଜଗତସିଂହପୁର କଲେକ୍ଟର ଅଫିସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଭେଣେଇ, ବଡ଼ ଭେଣେଇ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ବଡ଼ ଭେଣେଇ। ଯେହେତୁ ଭାଇ ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବାଲିଯାତ୍ରା ଚଷମା, ଯେହେତୁ କିଣା ହେଇଥିଲା ଆମ ବଡ଼ ଭେଣେଇ ମୁଁ ଯେଉଁ ଯାଇଥିଲୁ ବାଲିଯାତ୍ରା, ତ ସେଠି ଆମେ କିଣିଥିଲୁ। ଅବିକା ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ତ ସେଠି ଗଲା ପରେ ମୁଁ ଦେଖେଇବି ଆମ ଲୁସି ମା ଭାଣିଜୀଙ୍କର କେମିତି କ'ଣ ପ୍ରିପାରେସନ୍ ସବୁ ହେଇଛି। ତ ସେଠି ଗଲା ପରେ ଦେଖେଇବି। ଦେଖନ୍ତୁ, ଏଇଠୁ ଆଉ ଅବିକା ଆଉ 3 କିଲୋମିଟର ଅବିକା ଆମେ ଯିବୁ। ବର୍ତ୍ତମାନ ଅବିକା ଆମ ବଡ଼ ଭେଣେଇ ଗାଡ଼ି ଚଲାଉଛନ୍ତି। ବାବୁ, ଅନେଇ ଦେଲ ଟିକେ। କେତେ ଭଲ ସୁନ୍ଦର ଜାଗା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଗଛ ଏଇ ଜାଗାରେ।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଲୁସି ମାଆଙ୍କ ଘରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଆମର ଆଉ ଗୋଟେ ବଡ଼ ଭାଇ ଆସି ପହଞ୍ଚି ଗଲେଣି। ଆସ ଭାଇ, ଇଏ ହେଉଛି ଆମ ସଞ୍ଜୀବ ଭାଇ। ଆସି ବଡ଼ ଭାଇ ଆସି ପହଞ୍ଚିଗଲେଣି। ଅବିକା ବର୍ତ୍ତମାନ ଆସି ପହଞ୍ଚିଲେ। ଆ ଲୁସିମା, ଆ ଲୁସିମା, ଆଇଲ ବାଟି, ଆ ଆ ଆ। ଆଉ ଅବି ଆସି ପହଞ୍ଚିଲା ଜଷ୍ଟ।
ମୁଁ ଖୋଜୁଛି ଆମ ଷ୍ଟାଣ୍ଡ ଇଏ। ମୁଁ କହିଲି ଆମ ପଛେ ପଛରେ ସାଙ୍ଗ ହେଇକି ଆସିବ, ଆଉ ଦେଖିଲା ଇଏ ଛୁ।
ଆରେ ମୁଁ ସେଠି ଆଉ ମୁନା ଭାଇ କଲେକ୍ଟର ଅଫିସ ପାଖରେ ଆଇଲେ ଆଉ ମୁଁ ସେଠି ଆସିଲି।
ମୁନା ଭାଇ ଯାଇଥିଲା ତାକୁ।
ମୁଁ ସେଇଠୁ କୋର୍ଟ ଛକରୁ ସିଧା ପଶିଗଲେ ଏପଟେ।
ପେଣ୍ଟ ପିନ୍ଧେ, ପେଣ୍ଟ ପିନ୍ଧେ।
ବନ୍ଧୁ ବାହାରି ପୁରା ଚାଲି ଆଇଲି।
ଲୁସିମା, ଟିକେ ଅନେଇ ଦେଲେ, ଅନେଇ ଦେଲେ। ଏ କିଏ?
କିଏ?
ଏ କିଏ ମା?
ଲୁସି।
କଣ ହେଇଛି, କଣ ହେଇଛି ଲୁସିମା? ହେଲ ଲୁସିମା, ତୋ ଜନ୍ମଦିନ ଆଜି?
ପୁଣି ଆଜି ଦିଟା ନୂଆ କରୁଣା ଆଜି।
ମା, ତୋ ଜନ୍ମଦିନ।
ମାରିଦେବେ ନୂଆ କରୁଣା।
ଏତେ ସାରା ଆଜି ବାଟ ସାରା ଦେଖି ଦେଖି ଯାଉଛି ସବୁଆଡ଼େ ପରୁଆ।
ଭାଉଜର କୁଆଡେ ପଟି ହଜିଗଲା ବାଜା।
ହଁ ବା।
ସେଇଠି ଦେଖିବା କଥା ନା ଆଉ।
କୋଉଠି ଦେଖିବୁ ଆଉ ଘରେ ଆସି ଆଉ।
ଘରେ ଆସି ସକାଳେ କହୁଛନ୍ତି ଆଉ।
ସକାଳେ।
ଆଉ ଭାଇଙ୍କର ଆଜି ମନ ଦୁଃଖ ଟିକେ ହେଇଯାଇଛି। ଭାଉଜଙ୍କର, ଆମ ବଡ଼ ଭାଉଜଙ୍କର ହଜି ଯାଇଛି ଯୋଉ ପାଉଁଜି ଟିକେ, ତାକୁ ପାଗଳ କରିଦେଇଛି ପାଉଁଜି ତାର।
ବାହାରୁ ପଳା।
ତ ଆସ, ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଦେଖ କ'ଣ ଖାଇବା ହେଇଛି, ବିସ୍କୁଟ ଆଉ ମିଠା। ଆମ ଦେଇ କରିଛନ୍ତି ବିସ୍କୁଟ ଆଉ ମିଠା। ଆସ ସଞ୍ଜୟ, ବସ, ଖାଅ। ସୁନା ଭାଇ, ଖାଅ ବିସ୍କୁଟ ଆଣ୍ଡ ମିଠା। ଏ ଖାଉନ।
ଆସ।
ଏ ଖାଅ।
ଆସ।
ରାଗୁଛ?
ମୁଁ ପାଣି ଆଣେ।
ସେ ବର୍ତ୍ତମାନ ରାଗିଛନ୍ତି ସୁନା ଭାଇ। ଖାଲି କହୁଛନ୍ତି ଇଏ ଫ୍ରି ଫାୟାର ପାଗଳ, ବୁଝିପାରିଲେ କି? ଖାଲି ଫ୍ରି ଫାୟାର ଫ୍ରି ଫାୟାର ହଉଛନ୍ତି ପକେଇକି। ଆଉ କେତେ ଦିନ ଖେଳିବ ଫ୍ରି ଫାୟାର? 365 ଦିନ। ତାପରେ କହୁନା।
ଭାବି ଭାବି କହିବି।
ନିଅ ଭାଇ, ଗୋଟେ ମିଠା ଗୋଟେ ଖା, ଗୋଟେ ଖୁସିରେ। ଗୋଟେ ଶଳା ହାତରୁ ଖାଇବ। ଇଏ ହଉଛି ସାନ ଭେଣେଇ। ନିଅ ଭାଇ, ଖାଇଦିଅ। ଆଉ ସୁନ୍ଦର ଭାବରେ ଖାଉଛନ୍ତି ଦେଖ। ହଁ, ଅବିକା ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି। ତ ଏଠି ବହୁତ ଶୀତ ବି ପକେଇଛି। ତ ବାହାରକୁ ତ ଆମେ ଏଇଠି ବଇଛୁ ଗୋଟେ ଜାଗାରେ, ଆଉ ଯାଇନି। ଏଇଠି ଅବିକା ଦେଖ, ଆମ ସାନ ଭାଇ ସହିତ ଆମ ଦୁଇଟା ଭେଣେଇ କେମିତି ମଜା କରୁଛନ୍ତି ଦେଖନ୍ତୁ। ଏଇଟା ବି ଚେନ୍ ଖୋଲୁଛନ୍ତି। ଏ ଦେଖନ୍ତୁ। ତାପରେ ଆମର ଆଜି ରୋଷେଇ କରିବାକୁ ଯିବା। ଆଜି ରାତିରେ ଆମର ଫିଷ୍ଟ ଅଛି। ଲୁସି ଅବିକା ଲୁସିମା ଆସିଯାଇଛନ୍ତି ତାଙ୍କ ଛୋଟ ବାଲା ଚେୟାର ଧରିକି। ଦେଖନ୍ତୁ ଲୁସିମା।
ମୋବାଇଲ ମାଗୁଛି।
ତ ଅବିକା ଆମର ଭାଇ ଅବିକା ରୋଷେଇ କରିବେ। ଅବିକା ଆମର ଏଇ ବଡ଼ ଭାଇ ଅବିକା ରୋଷେଇ କରିବେ ଚିକେନ ତରକାରୀ। ତ ଦେଖିବା ତାଙ୍କ ହାତରୁ ରୋଷେଇ ଶାଳଟା କେମିତି କ'ଣ ଅବିକା ଭଲରେ ହେଉଛି। ଅବିକା ଆମର ହେଉଛି ଭଙ୍ଗା ଚେୟାର। ଏ ହେଉଛି ବର୍ତ୍ତମାନ ଭଙ୍ଗା ଚେୟାର ଆମର ହେଲା। ଲୁସିମା, ଦେଖିଲେ, ସୁମା ଗୋଟେ ଦେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ବାହାରେ କେତେ ଅନ୍ଧାର ହେଇଯାଇଛି ଦେଖନ୍ତୁ। ପୁରା ଥଣ୍ଡା ହେଇକି କୁହୁଡ଼ି ଜବର ବି ପକେଇ ଦେଇଛି। ବର୍ତ୍ତମାନ ଆମେ ଯିବା ଅବିକା ରୋଷେଇ କରିବା ପାଇଁ। ଭାଇର ମୋର ଆମେ ରୋଷେଇ କରିବୁ। ଚାଲ, ଭାଇକି ଦେ, ଭାଇ ରୋଷେଇ କରିବେ। ଭାଇ ଅବି ଆସିଯାଇଛନ୍ତି ଆମର ହାଣ୍ଡିଶାଳକୁ, ସେ ଅବିକା ରୋଷେଇ କରିବେ। କ'ଣ ସାଙ୍ଗମାନେ, ଅବିକା ଚିକେନଟାକୁ ପୁରା ହଳଦୀ ଲଙ୍କା, ଆମ ଚିକେନଟାକୁ ପୁରା ହଳଦୀ ଲୁଣ ତେଲ ଦେଇକି ମ୍ୟାରିନେଟ୍ କରାହେଇଯାଇଛି। ତ ଏଇଠି ପିଆଜ କଟା ହେଇକି ବି ରହିଛି। ତ ବର୍ତ୍ତମାନ ଏଇଠି ଦେଇ ରୋଷେଇ କରୁଛି। ତ ଭାଇ ଅବିକା ମସଲାଟାକୁ କେମିତି କ'ଣ ଦେଖୁଛନ୍ତି, ଟେଷ୍ଟ ଅଛି କି ନା ନାହିଁ। ତ ଅବିକା ଆଳୁଟାକୁ ଭଜା ଚାଲିଛି, ଏଠି ଦେଖନ୍ତୁ। କୁଆଡ଼େ ଯିବ? ହଁ, ଏପଟେ କବାଟଟା ଦିଆ ହେଇଯାଇଛି ବର୍ତ୍ତମାନ। ହଁ, ଇଆଡ଼େ ଢିଙ୍କିଆ ଅଛି ଯେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଅବିକା ଭୂତ ଟିକେ ଦେଖିଛୁ। ତ ସିଏ ସେଇଠି ଠିଆ ହେଇଛନ୍ତି, କିନ୍ତୁ ଅବଶ୍ୟ ଜଣା ହିଁ ପଡ଼ୁନି ଅନ୍ଧାରରେ। ତ ମୁଁ ଲାଇଟ୍ ମାରିଲା, ସିଏ ଅବିକା କୁଆଡ଼େ ଅଛନ୍ତି? କୋଉଠି ଅଛି? କୋଉଠି?
ଆରେ ସେଇଠି ଠିଆ ହେଇଛି, ଦେଖ।
କୋଉଠି କହିଲ?
ଆରେ ସେଇଠି ଠିଆ ହେଇଛି।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି କିଏ ଠିଆ ହେଇଥିଲା, ତ ଭାଇ ଅବିକା ଦେଖିକି ଗଲେ। କେଉଁଠି କେଉଁଠି? ସେଇଠି ହେଇଛି ନା? ତ ସିଏ ବହୁତ ଦୂରରେ ହିଁ ଠିଆ ହେଇଛନ୍ତି, ତାଙ୍କୁ ଯେତେ କହିଲେ ବି ସିଏ ହେଉନାହାନ୍ତି। ତ ଏଇଟା ହେଉଛି ବହୁତ, ଦେଖନ୍ତୁ, ଏଇଟା ବାରି ପଛପଟ ଆମର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେଇଠି ତ ଏଇଟାରେ ତ ଦେଖା ହିଁ ଯାଉନି। କେଉଁ ଯାଏ? ଏଇ ସେଇଠି, ସେଇଠି ନା। ତ ଅବିକା ପିଆଜଟାକୁ ଭଜା ହେବ, ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅବିକା ପିଆଜଟାକୁ ଭଜା ହେଉଛି ତେଲରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ଚିକେନଟା ହେଉଛି। ତ ଭାଇ ଏବେ ବର୍ତ୍ତମାନ ରୋଷେଇ କରୁଛନ୍ତି। ତ ଫ୍ରେଣ୍ଡସ୍, ଯେହେତୁ ରାତି ହେଇଯାଇଛି, ତ ବର୍ତ୍ତମାନ ଭିଡ଼ିଓଟା ଟିକେ ଠିକ୍ସେ ଆସୁନି କ୍ଲାରିଟିଟା, ତ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ତ ବର୍ତ୍ତମାନ ଏବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ରାତିରେ ଆମର ଚିକେନ୍ ହେବାର କାରଣ ହେଉଛି ଆମର ତିନିଟା, ମୋର ବଡ଼ ଭେଣେଇ, ସାନ ଭେଣେଇ, ମଝିଆ ଭେଣେଇ, ତ ମୁଁ, ଆମେ ଚାରିଜଣ ମିଶି ଅବିକା ଗୋଟେ ପ୍ରୋଗ୍ରାମ୍ କରିବୁ। ଯେହେତୁ ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଉଛୁ ନାଇଟ୍ରେ, ତେଣୁ ଆଜି ଚିକେନଟା ସେଥିପାଇଁ ଆଜି ନିଜେ କରିବାକୁ ପଡ଼ୁଛି। ଆଉ କାଲି ପାଇଁ ତ ଅବିକା ପିଠାପଣା ହେବ ବୋଲି ତ କେହି ଟିକେ ଅବିକା କରିବେନି, ତ ନିଜେ କରିବାକୁ ପଡ଼ୁଛି। ତ ଆମର ସାନ ଭେଣେଇ ଦେଖନ୍ତୁ, ଟର୍ଚ ଧରି ଏଇଠି ପୁରା ଠିଆ ହେଇଯାଇଛନ୍ତି। ଦେଖୁଛନ୍ତି, ଟର୍ଚଟାକୁ ମୁହଁରେ ମାରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗୋଜଣା। ଗୋଜଣା ତ ମୁଁ ଜାଣିନି ଏଇଟା କ'ଣ ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏବେ ପିଆଜଟା ପୁରା ବ୍ରାଉନ୍ ହେଇସାରିଲାଣି। ତ ଆମର ଏବେ ପେଷ୍ଟ ପଡ଼ିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ତା ପେଷ୍ଟ ପଡ଼ୁଛି। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ମସଲାକୁ ଅବିକା ଦେଖନ୍ତୁ, ଆମ ଭାଇ ଆମର କେତେ ସୁନ୍ଦର ଭାବରେ କଷୁଛନ୍ତି ମସଲାଟାକୁ। କୁହନ୍ତୁ। ତ ଦେଖନ୍ତୁ, ଏବେ ମସଲା ଗୋଳା ହେଇଛି, ଗୋଳା ଚାଲିଛି। ଏତେ ସାରା ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ। ତମର କେତେଟା ହାତ? ଚାରିଟା ହାତ। ଦେଖେଇଦେଲ ତମ ଚାରିଟା ହାତ ଟିକେ। ଏବେ ମସଲାକୁ ପକା ହେଇଯାଇଛି, ମସଲା କଡ଼େଇରେ। ଏଇଟା କେଉଁ ମସଲା?
ଗୁଣ୍ଡ ହେଇନି ତ ଭଲ ହେଇକି।
ଆଳୁ ପକେଇବା। ଦେଖନ୍ତୁ, ଏବେ ଚିକେନ ପଡ଼ିବ। ଏଇଟା କ'ଣ? କୋନିୟନ ପାଉଡ଼ର। ଦେଖନ୍ତୁ, ଏବେ ଚିକେନ ପଡ଼ିଛି। ଭାଇ, ଆମର ଗ୍ରେଭି ଯେମିତି ରହିବ।
ଏଇ ଦେଖନ୍ତୁ, ଚିକେନ କଷା ହଉଛି।
ଦେଖନ୍ତୁ, ଆମର ଗୋଟେ ସାନ ଟୁଙ୍ଗୁରୁ ମାନେ ଚିକେନ୍ ଖାଇବା ପାଇଁ କେମିତି ଏଠି ଆଙ୍କେଇକି ରହିଛି। ଟୁଙ୍ଗୁରୁ, ଟିକେ ଅନେଇ ଦେ ଟୁଙ୍ଗୁରୁ। ଇଏ ହେଉଛି ଟୁଙ୍ଗୁରୁ ଭୋଳର ସାନ ଭାଇ।
ଆମେ ଗାଁରେ ବୁଲୁ କରିବା ଦରକାର ନା।
ମୁଁ ଅନଲାଇନ୍ ଗେମ୍ ହରେଇ ଦେବ, ଜିତେଇ ଦେବ। ତ ଦରକାର ପଡ଼ିଲେ ଜିତିଯିବୁ ମାନେ ପଇସା ଆଗେ ଟ୍ରାଞ୍ଜାକ୍ସନ୍ କରିଦେବୁ। ଆଳୁ ପକେଇବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆଳୁ ପଡ଼ିବ।
ମାରିନେଟ୍ ଅଧିକା ହେଲା, ମସଲା କମିଗଲା।
ମସଲା କମି ଆମେ ଯଦି ଗ୍ରେଭି ରହିବା।
ଗ୍ରେଭି ମସଲା କମ ଅଛି, ଗ୍ରେଭି କମ ଅଛି। ମସଲା କମ ଅଛି, ଗ୍ରେଭି କମ ଅଛି।
ମସଲା
ନାଇଁ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଚିକେନଟା ପୁରା ରେଡ଼ି ହେଇଗଲାଣି। ତ ଏବେ ଘୋରା ହେଇଛି। ତ ଟୁଙ୍ଗୁରୁକୁ ଦିଅ, ସେ ଏବେ ଧନିଆ ପତ୍ର ବାଛିଥାଉ।
ପରିବା ଖେଳ ଟୁଙ୍ଗୁରୁ ପରିବା ଖେଳ ଦେଖାଯାଉନି କିଛି ଗୋଟେ।
ତାକୁ ଦେଖାଯାଉନି କହିଲେ।
ଏଇଟା ତା ଛୋଟ ଜହ୍ନ।
ଚେର ଗୁରା ସବୁ ରଖିଦେଇଛି ନା।
ଚେର ଫେର କିଛି ନାହିଁ।
ଚେର ନାହିଁ, ଏରା କଣ
ଏଇଠି ଗୋଟେ ଘାସ, ଏଇ ଗୋଟେ ଘାସ, ଘାସ ପାଇଁ 5 ଫୁଟ ହେଇଛି।
କଷି ଗଛ।
କହୁଛି କଷି ଗଛ ହେଲା କଣ ଅଛି?
ତ ଏଇଟା ହବନି କ'ଣ?
କଷା କରିବା ନା ତରକାରୀ କରିବା?
କଷା କରିବା।
ଏଇଠି ଏଇଠି।
ହଁ, ତରକାରୀ ପାଇଁ
ତ ଦେଖନ୍ତୁ, ଅବିକା କଷାଟା ଚାଲିଛି। ତ ହେଇଗଲାଣି ପାଖାପାଖି। ବାସ୍ନା ତ ହଉନାହିଁ, କିନ୍ତୁ ବାସ୍ନା ହଉଛି। ଅବିକା ହେଲା ବାସ୍ନା। ଖୋଲିଯା ସୁନ ସୁନ। ତ ବର୍ତ୍ତମାନ ଚିକେନ୍ ଅବିକା ହେଇସାରିଛି କଷା। ଏବେ ଖାଉଛ ଟେଷ୍ଟ କରିବା ପାଇଁ ଆମ ସାନ ଭେଣେଇ ଖାଅ।
ଲୁଣିଆ।
ଦୁଇଟା ଭାଇ ବଇଛନ୍ତି, ଦେଖ କେତେ ଯୋଡ଼ିରେ। ଏମାନେ ଦି ଭାଇ ନୁହଁ ତ ଦି ସାଙ୍ଗ। ଆଉ ଗୋଟେ ଭାଇ ତ ଦିଲ୍ଲୀରେ ଅଛନ୍ତି। ଦେଖନ୍ତୁ, ତାଙ୍କ ଭିତରେ କ'ଣ ଗୋଟେ ସିକ୍ରେଟ୍ ଚାଲିଛି। ଧନିଆ ପତ୍ର ପଇଲା। ବର୍ତ୍ତମାନ ଏବେ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇସାରିଛି। ଆମର କୋଟିକରେ ଗୋଟିଏ ଭାଇ ଆମର। କ'ଣ?
ବୁଲୁ ହାଡ ଉଡ଼ିଆ ନବୁ କିରେ?
ତ ବର୍ତ୍ତମାନ ଦେଖନ୍ତୁ, ଏବେ ରୋଷେଇ କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା ଆମର ଆଉ ଗୋଟେ ରାତି 3ଟା। ଆଜି ରାତି ଅନିଦ୍ରା ହେଇକି ଆଜି ସୁନ୍ଦର ସୁନ୍ଦର ପିଠା ଆରମ୍ଭ ହେଉଛନ୍ତି, ତିଆରି କରୁଛନ୍ତି। ତ ଆମେ ମା ମାନେ ଚାଲନ୍ତୁ ଦେଖିବା ସେଇଠି କେମିତି ରୋଷେଇ କରୁଛନ୍ତି ପିଠା। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପିଠା ତିଆରି କରୁଛନ୍ତି। କାଲି ପ୍ରଥମାଷ୍ଟମୀ ବେଶୀ। ତ ଫ୍ରେଣ୍ଡସ୍, ଆମର ଅବିକା ପ୍ରୋଗ୍ରାମ୍ ଟାଇମ୍ଟା ହେଇସାରିଲାଣି, ତ ସେଇଟା ଦେଖେଇ ହେବ ନାହିଁ। ତ ସେଥିପାଇଁ ମୁଁ ଆଜିଠୁ ବ୍ଲଗ୍ଟା ଏଇଠୁ ବନ୍ଦ କରୁଛି। ତ ସମସ୍ତଙ୍କୁ ମୋର good night, all of you.
ସେ କାହିଁ ଯୁଦ୍ଧ କଲା ଜାଣିଛୁ?